ନମସ୍କାର, 2020କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଟିଟି ଚାମ୍ପିଅନସିପ୍ ଆରମ୍ଭ। ଉଦ୍ଘାଟନ କଲେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଟାଇଟେଲ ଟକ୍କରରେ ମଇଦାନକୁ ଓହ୍ଲାଇବେ 12 ଦେଶ। କୋଲକାତା ଦୁର୍ଘଟଣାରେ 5 ଓଡ଼ିଆ ମୃତ। ହାଉଡ଼ାରୁ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ପାଟକୁରା ନିର୍ବାଚନରେ ନବୀନଙ୍କ ଘମାଘୋଟ ପ୍ରଚାର। କହିଲେ, ପାଟକୁରା ଦାୟିତ୍ୱ ମୋର। ସାବିତ୍ରୀଙ୍କ ବିଜୟ ପାଇଁ ପାଟକୁରା ଭୋଟରଙ୍କୁ କଲେ ନିବେଦନ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଗିରଫ। ହାଫିଜକୁ ପାକିସ୍ତାନ ଲାହୋରରୁ ଗିରଫ କରାଯାଇଥିବାର ମିଳିଛି ସୂଚନା। ଆନ୍ତର୍ଜାତୀୟ ଚାପରେ ପାକିସ୍ତାନ ବାଧ୍ୟ ହୋଇ ଗିରଫ କଲା ହାଫିଜକୁ। ଓଡ଼ିଶାର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଚିଲିକା ବିଧାୟକ ବିଶ୍ୱଭୂଷଣ ହରିଚନ୍ଦନ ହେଲେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ। ବିଶ୍ୱଭୂଷଣଙ୍କୁ ମିଳିଥିବା ଏହି ସମ୍ମାନକୁ ନେଇ ରାଜ୍ୟ ବିଜେପି ଶିବିରରେ ଆନନ୍ଦ ପ୍ରକାଶ ପାଇଛି। ପୁରୀ ପଟ୍ଟନାୟିକା ଛକରେ ଘଟିଥିବା ଟ୍ରିପଲ ମର୍ଡର ଘଟଣାରେ ମାଷ୍ଟରମାଇଣ୍ଡ ସହ 6 ଅଭିଯୁକ୍ତ ଗିରଫ। ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣଙ୍କୁ ଜିଲ୍ଲା ବାହାରୁ ଗିରଫ କରାଯାଇଥିବା ବେଳେ ଜଣକୁ ଘଟଣାସ୍ଥଳରୁ ଏବଂ ଅନ୍ୟ 2 ଜଣଙ୍କୁ ନିକଟସ୍ଥ ଅଞ୍ଚଳରୁ ଧରାଯାଇଥିବା ଏସ୍ପି କହିଛନ୍ତି। ବନ୍ୟାରେ ବେହାଲ ବିହାରବାସୀ। ବନ୍ୟାର ତାଣ୍ଡବ କଲା 1 ଲକ୍ଷରୁ ଅଧିକ ଲୋକଙ୍କୁ ବେଘର। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବିହାର ବାସିନ୍ଦା। ବଲାଙ୍ଗୀରରେ କନେଷ୍ଟବଳଙ୍କର ଦବଙ୍ଗଗିରି। ଜମି ବିବାଦକୁ ନେଇ ମହିଳାଙ୍କୁ ମାଡ଼ ମାରିଲେ ପୋଲିସ କନେଷ୍ଟବଳ। 51 ଲକ୍ଷ ଚାଷୀଙ୍କୁ ମିଳିଛି କାଳିଆ। ମୋଟ 75 ଲକ୍ଷ ହିତାଧିକାରୀଙ୍କୁ କାଳିଆ ସହାୟତା ଦେବାକୁ ଯୋଜନା। କର୍ଣ୍ଣାଟକ ସଙ୍କଟ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ବିଧାୟକଙ୍କ ଇସ୍ତଫା ନେଇ ବାଚସ୍ପତି ହିଁ ନେବେ ନିଷ୍ପତ୍ତି ବୋଲି କହିଲା ସୁପ୍ରିମକୋର୍ଟ। ଆସ୍ଥା ଭୋଟରେ ଭାଗ ନେବାକୁ ବିଧାୟକଙ୍କୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି କହିଲେ ସୁପ୍ରିମକୋର୍ଟ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭା ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ। ବିଧି ଅନୁସାରେ ଗୃହ ଚାଲୁନଥିବା ନେଇ କଂଗ୍ରେସର ଅଭିଯୋଗ। ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।